MBC news at 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ଗଜପତି ସିଡିଏମ୍ଓ ଅଫିସର କାର୍ଯ୍ୟରତ ବରିଷ୍ଠ କିରାଣୀ ଜଗଦୀଶ ପଟ୍ଟନାୟକ ଓ ପିଅନ ନିରଞ୍ଜନ ନାୟକ ଆପଏଣ୍ଟମେଣ୍ଟ ଲେଟର ପାଇଁ 25,000 ଟଙ୍କା ନେଉଥିଲେ ଲାଞ୍ଚ। ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୀମାନ୍ତରେ ମାଓ କ୍ୟାମ୍ପ ଠାବ, 6ଟି କୁକୁର ସହ ଅନେକ ମାଓ ସାମଗ୍ରୀ ଜବତ। ଏବେ ବି ଜାରି ରହିଛି କୁମ୍ବିଂ ଅପରେସନ। କେନ୍ଦୁଝର ଆନନ୍ଦପୁରରୁ 4 ଗୋଟି ବାଲି ବୋଝେଇ ହାଇୱା ଜବତ। ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଜିଲ୍ଲା ଖଣି ଅଧିକାରୀଙ୍କ ସୂଚନା। ଆସନ୍ତାକାଲି ସ୍ୱାଧୀନତା ଦିବସ, ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଛି ତିରଙ୍ଗା ଯାତ୍ରା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା। ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ଗଜପତି ସିଡିଏମ୍ଓ ଅଫିସରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଜଗଦୀଶ ପଟ୍ଟନାୟକ ଓ ପିଅନ ନିରଞ୍ଜନ ନାୟକ। ଜଣେ ଜୁନିୟର ଡାକ୍ତରଙ୍କଠାରୁ ଫାଇଲ୍ ପ୍ରୋସେସ୍ ଓ ଜୁନିୟର ଡାକ୍ତର ଭାବରେ ଆପଏଣ୍ଟମେଣ୍ଟ ଲେଟର ଦେବା ପାଇଁ ପିଅନ ନିରଞ୍ଜନ ନାୟକଙ୍କ ମାଧ୍ୟମରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତେବେ 12 ଜଣିଆ ଟିମ୍ କାବୁ କରିଥିଲେ। ସିଡିଏମ୍ଓ ଅଫିସ ଜଗଦୀଶ ପଟ୍ଟନାୟକ ଓ ସରକାରୀ ବାସଭବନରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ତେବେ ଅଫିସ ତଥା ଜଗଦୀଶ ପଟ୍ଟନାୟକଙ୍କ ଅଫିସରୁ ନଗଦ 5 ଲକ୍ଷ ଟଙ୍କା ଭିଜିଲାନ୍ସ ଟିମ୍ ଜବତ କରିଥିବା ମଧ୍ୟ ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କିରାଣୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି। ପୈତୃକ ଘର ମାର୍ଶାଘାଇ ଥାନା ଆଶ୍ରମ ବାଲିକୁଦା ସହିତ ମାର୍ଶାଘାଇ ଜୁଣଭଡ଼ା ଘରେ ମଧ୍ୟ ଚାଲିଛି ଚଢ଼ାଉ। ତେବେ କିରାଣୀ ନାରାୟଣ ଚନ୍ଦ୍ର ଲେଙ୍କା ଏକ ବିଲ୍ ପାସ୍ କରାଇବା ପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କଠାରୁ ମାର୍ଶାଘାଇ ବଜାରରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ କାବୁ କରିଥିଲେ। ନିଜ ପୈତୃକ ଘର ଆଶ୍ରମ ବାଲିକୁଦା ନିବାସ ମାର୍ଶାଘାଇ ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଅନୁଗୁଳ ଜିଲ୍ଲାରେ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 6 ଜଣ ଗୁରୁତର ହୋଇଥିବା ବେଳେ ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଖଡ଼ଗପ୍ରସାଦ ନିକଟରେ ଥିବା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ ସାରି ଭଟ୍ଟାରିକା ଯାଉଥିବା ବେଳେ ମହିଧରପୁର ସେରଣାବେଡ଼ା ଛକ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ବାଇକ୍ରେ ତଳମୂଳ ଗ୍ରାମର ସବିତା ବେହେରା ଏବଂ ତାଙ୍କ ପୁତୁରାଙ୍କ ସହ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ 4 ଜଣ ଯାକ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ତେବେ ମହିଧର ଫାଣ୍ଡି ପୋଲିସ ପହଞ୍ଚି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା କୁହାଯାଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୀମାନ୍ତରେ ମାଓ କ୍ୟାମ୍ପ ଠାବ କରାଯାଇଛି। ଛତିଶଗଡ଼ ମେନେପୁର ଥାନା ସିକାସର ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଠାବ କରିଛନ୍ତି ଯବାନମାନେ। ତେବେ ମାଓ ସାମଗ୍ରୀ ସହ 6ଟି କଲର ପ୍ରିଣ୍ଟର, ମେଡିକାଲ ଟାବଲେଟ୍, ଔଷଧ, ଇଞ୍ଜେକ୍ସନ, ବ୍ୟାଣ୍ଡେଜ୍ ଭଳି ଅନେକ ସାମଗ୍ରୀ ଜବତ ହୋଇଛି। ଛତିଶଗଡ଼ ବନ୍ଧ ପୋଲିସ ଏବଂ D62 battalion CRPF ଯବାନର ମିଳିତ ଅପରେସନରେ ଠାବ ହୋଇଛି ମାଓ କ୍ୟାମ୍ପ। ତେବେ ତେଲେଙ୍ଗାନା ଦୁର୍ଘଟଣାରେ ମୃତ 3 ଓଡ଼ିଆ ଶ୍ରମିକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବିରେ ଦୀର୍ଘ 9 ଘଣ୍ଟା ଧରି ଚାଲିଥିଲା ରାସ୍ତାରୋକ। ତେବେ ମୃତକଙ୍କ ପରିବାର ପକ୍ଷରୁ ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ 11ଟାରୁ ଆମ୍ବୁଲାନ୍ସ ଭିତରେ ଥିବା ଶବ 3ଟି ଆମ୍ବୁଲାନ୍ସରେ ରଖି ରାସ୍ତାରୋକ କରାଯାଇଥିଲା। ଏହି ଆନ୍ଦୋଳନରେ ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ ସାଂସଦ ରମେଶ ମାଝୀ ଓ ପୂର୍ବତନ କଂଗ୍ରେସ ବିଧାୟକ ଭୁଜଳ ମାଝୀ, ଗ୍ରାମବାସୀ ଓ ମୃତକ ପରିବାର ରାସ୍ତାରୋକ କରିଥିଲେ। ସରକାରଙ୍କ ଉପରେ ଚାପ ପକାଇଥିଲେ। ଶେଷରେ ପ୍ରଶାସନ ତରଫରୁ ସରକାରଙ୍କ ସହ ଆଲୋଚନା ପରେ ମୃତକଙ୍କ ପରିବାରକୁ ସହାୟତାମୂଳକ ରାଶି ଘୋଷଣା କରାଯାଇଛି। ତେବେ ସରକାରଙ୍କ ତରଫରୁ ଅନୁକମ୍ପା ରାଶି 2 ଲକ୍ଷ ଟଙ୍କା, ରେଡ୍କ୍ରସରୁ 10,000, ରାଷ୍ଟ୍ରୀୟ ଶ୍ରମିକ ମୃତ୍ୟୁକାଳୀନ ସହାୟତା ପାଣ୍ଠିରୁ 20,000, ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା, ମୋଟ 2,33,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ବୁଧବାର ଦିନ ପୂର୍ବାହ୍ନରେ ଆନନ୍ଦପୁର ମହାବିଦ୍ୟାଳୟ ନିକଟରୁ 4 ଗୋଟି ବାଲି ବୋଝେଇ 12 ଚକିଆ ହାଇୱା ଗାଡ଼ି ଜବତ କରି ଖଣି ବିଭାଗକୁ ହସ୍ତାନ୍ତର କରିଛି। ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗ୍ରାମଗୁଡ଼ିକରେ ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ ହେଉଥିବା ନେଇ ବିଭିନ୍ନ ଛକ ବଜାରରେ ମଧ୍ୟ ଜଣାପଡ଼ିଥିଲା। ଜବତ ଗାଡ଼ିଗୁଡ଼ିକ ହାଟଡି ବ୍ଲକ ଗିରିଗାଁ ନଦୀଘାଟରୁ ବାଲି ଓଭରଲୋଡିଂ କରି ହାଇୱାଗୁଡ଼ିକ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଆନନ୍ଦପୁର ପୋଲିସ ରାସ୍ତାରେ ସେଗୁଡ଼ିକୁ ଜବତ କରି ନିଜ ହେଫାଜତକୁ ନେଇଥିଲେ।
ନାଇଁ, ସେ ଯେ ଆମକୁ IIC ଖବର ଦେଇଥିଲେ, ଆଉ ଖବର ପାଇକି ଆମେ ତୁରନ୍ତ ଆସିକି ପହଞ୍ଚିଛୁ। ସେ ଗାଡ଼ି ଗୁଡ଼ାକର ଇନଭେଷ୍ଟିଗେସନ ହେଲା, ସେଥିରେ କୌଣସି ଭ୍ୟାଲିଡ ଡକୁମେଣ୍ଟସ ନାହିଁ। ଯେହେତୁ ଭ୍ୟାଲିଡ ଡକୁମେଣ୍ଟସ ନାହିଁ, ତେଣୁ ଚାରୋଟି ଯାକ ଗାଡ଼ି ସିଜ୍ କରାଗଲା ଏବଂ ଆନନ୍ଦପୁର ଥାନା ଜିମାରେ ରଖାଗଲା।
ସେଗୁଡ଼ିକ କେସ୍ କରାଯିବ ନା?
ନାଇଁ, ବର୍ତ୍ତମାନ ସେଟା ଆମର କମ୍ପାଉଣ୍ଡିଂ ଅଫେନ୍ସ ପ୍ରୋସିଜର ଅଛି। ସେମାନେ ଓନର ମାନେ ଆସିକି ଦେଖା କଲା ପରେ, ତାଙ୍କର ଗାଡ଼ିର ଡକୁମେଣ୍ଟସ ଆଣିକି ସବମିଟ୍ କଲା ପରେ ଆମେ ତାଙ୍କର କମ୍ପାଉଣ୍ଡିଂ ଅଫେନ୍ସ ପାଇଁ ପ୍ରୋସିଜର ଷ୍ଟାର୍ଟ କରିବୁ। ପ୍ରଥମେ ସେମାନଙ୍କୁ କମ୍ପାଉଣ୍ଡିଂ ଅଫେନ୍ସ ପାଇଁ ସ୍କୋପ ଦିଆଯିବ।
ଗତ କିଛି ଦିନ ହେଲା ହିନ୍ଦୋଳ ଏନ୍ଏସିର ବିଭିନ୍ନ ମନ୍ଦିରରୁ ହୁଣ୍ଡି ଦାନବାକ୍ସ ଭାଙ୍ଗି ଚୋରି ହୋଇଥିବା ସହ ହିନ୍ଦୋଳ ଜଗନ୍ନାଥ ମନ୍ଦିରରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ଚୋରମାନଙ୍କର ଟେର୍ ପାଉନଥିଲା। ଆଜି ସକାଳ 10ଟା 30 ମିନିଟ୍ରେ ହିନ୍ଦୋଳ 8 ନମ୍ବର ୱାର୍ଡରେ ଥିବା ରାଧାମୋହନ ମନ୍ଦିରରୁ ଦୁଇ ଜଣ ଯୁବକ ମୂର୍ତ୍ତି ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଦୁଇ ଚୋରଙ୍କୁ ଗିରଫ କରି ହିନ୍ଦୋଳ ଥାନାକୁ ନେଇ ତଦନ୍ତ ଚଳାଇଛି। ତେବେ ଦୁଇ ଜଣ ଚୋର ସ୍ଥାନୀୟ କଲେଜର ଛାତ୍ର ଥିବା ଜଣାପଡ଼ିଛି। ଭାରତ ସ୍ୱାଧୀନ ହେବାର 78 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କି ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ତେବେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକ ପାଳଦା ଗ୍ରାମରେ ଥିବା ମା ବାଘୁଆଶୁଣୀ ପୀଠରୁ ଏହି ଶୋଭାଯାତ୍ରା ବାହାରି କଦେଇବାଟି ଗ୍ରାମରେ ଶେଷ ହୋଇଥିଲା।
ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରତିବର୍ଷ ଭଳି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ତ୍ରିରଙ୍ଗା ଯାତ୍ରା। ଆଜି ଆମେ ବାଘୁଆଶୁଣୀ ମଣ୍ଡଳରେ ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ସଭାପତି ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଏ ବାଘୁଆଶୁଣୀ ପୀଠରୁ ଆରମ୍ଭ କରିକି ବିହାରୀରେ ଶେଷ କରିବୁ ଏ ପଦଯାତ୍ରା। ଦେଶର ଏକତା କେମିତି ଅଖଣ୍ଡ ରହିବ ଆଉ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଯେ ଆମେ ସମସ୍ତେ ଏକ ଏକ ହେଇକି ରହିବୁ, ଭାରତ ଅଖଣ୍ଡ।
ରାଜ୍ୟର ବିଭିନ୍ନ ସଂଗଠନ ଓ ପ୍ରଶାସନିକ ସହଯୋଗରେ ମଧ୍ୟ ତିରଙ୍ଗା ଯାତ୍ରା ହେଉଥିବା ଦେଖିବାକୁ ମିଳିଛି। ତେବେ ଖୋର୍ଦ୍ଧା ଜିଲ୍ଲାର ବାଘମାରୀଠାରୁ ରାଜରାସ୍ତାରେ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇ ବୋଲଗଡ଼ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଥିଲା। ଏଥିରେ ରାଜ୍ୟ ବିଜେପି ପ୍ରବକ୍ତା ତଥା ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବେଗୁନିଆ ବୋଲଗଡ଼ ବିଜେପି ନେତା ପ୍ରକାଶ ଚନ୍ଦ୍ର ବିଜୁଳି ପ୍ରମୁଖ ସାମିଲ ହୋଇଥିଲେ।
ଦେଶ ସାରା ହେଉଛି। ଯେବେଠୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଭାର ଗ୍ରହଣ କରିଛନ୍ତି, ସେବେଠୁ ଲୋକଙ୍କର ଯେଉଁ ଇତିହାସ ପୂର୍ବପୁରୁଷଙ୍କୁ ମନେ ପକାଇବା ଦରକାର ଯେ ଆମେ କେଉଁ ବାତାବରଣରେ ଆମେ ସେତେବେଳେ ଆମ ଭାରତ ସ୍ୱାଧୀନ ହେଇଥିଲା। ସେଥିପାଇଁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ବି ଚାଲିଛି। ଆଜି ଆମେ ବୋଲଗଡ଼ ବେଗୁନିଆର ଯେଉଁ କାର୍ଯ୍ୟକ୍ରମରେ ବାଘମାରୀଠୁ ବୋଲଗଡ଼ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କରାଗଲା। ଆଗାମୀ ଦିନରେ ପୁଣି କାଲିଠାରୁ ପ୍ରତି ପଞ୍ଚାୟତରେ ପ୍ରତି ଘରେ ଯେମିତି ଆମର ତିରଙ୍ଗା ପତାକା ଲାଗିବ, ସେଥିପାଇଁ ଆମ ପାର୍ଟି ତରଫରୁ ସେଟା କୁହାଯାଇଛି ଏବଂ ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ।
ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ଅଧୀକ୍ଷଣ ବିଭାଗ ଭୁବନେଶ୍ୱର ମଣ୍ଡଳ ପକ୍ଷରୁ ଆୟୋଜିତ ହୋଇଛି। ଏହି ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ସହିତ ପ୍ରସିଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ମାନଚିତ୍ର ସହିତ ତିରଙ୍ଗା ପତାକାର ମଧ୍ୟ ରଙ୍ଗୋଲି ପକାଇଥିଲୁ। ASI ତରଫରୁ ଆମକୁ ଏଇ ସୁଯୋଗ ମିଳିଥିଲା, ତାଙ୍କୁ ଧନ୍ୟବାଦ। ଆଉ ଆମ ସହପାଠୀଗଣ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଭାରତ ମାତାର ସନ୍ତାନ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
ତେବେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାଇକେଲରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାଇକେଲରେ ତିରଙ୍ଗା ପତାକା ଲଗାଇ ରାଲିରେ ଅଂଶଗ୍ରହଣ କରିଥିଲେ। ତେବେ ନବରଙ୍ଗପୁର ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦେୱାନ ଅନ୍ୟ ଏକ ସାଇକେଲରେ ବିଧାୟକଙ୍କ ସହ ସାମିଲ ହୋଇଥିଲେ। ତେବେ ଜିଲ୍ଲାପାଳ, ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ସମସ୍ତେ ତିରଙ୍ଗା ଧରି ଭାରତ ମାତାର ଜୟଗାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସହର ପରିକ୍ରମା କରାଯାଇଥିଲା।
ଥିଲା ସାଇକେଲରେ ଅନେକ ଶତାଧିକ ଛାତ୍ରଛାତ୍ରୀ, ଯୁବକ ସାଇକେଲ ଧରିକି ଆଜି ଆସିଥିଲେ। ଜିଲ୍ଲା କଲେକ୍ଟର ଅଫିସରୁ ରାମ ମନ୍ଦିର ପର୍ଯ୍ୟନ୍ତ ସାଇକେଲରେ କରିବା ଦ୍ୱାରା ଶାରୀରିକ ମଧ୍ୟ ହେଇଥିବ, ପ୍ରଦୂଷଣ ମୁକ୍ତ ହେବ ଏବଂ ମଧ୍ୟ ଖର୍ଚ୍ଚ ମଧ୍ୟ ହେବ ନାହିଁ। ସେଥିପାଇଁ ଆଜି ସୁନ୍ଦର ଲାଗିଥିଲା ସାଇକେଲ ରାଲି। ଆଉ ପ୍ରତ୍ୟେକ ମଣ୍ଡଳରେ ମଧ୍ୟ ବାଇକ୍ ରାଲି, ସାଇକେଲ ରାଲି ହେଉଛି। ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ସାଇକେଲ ରାଲି କଲେ ଅଧିକ ଆକର୍ଷଣୀୟ ମଧ୍ୟ ହେବ, ଖର୍ଚ୍ଚ ହେବ ନାହିଁ, ପ୍ରଦୂଷଣ ହେବ ନାହିଁ। ହର ଘର ତିରଙ୍ଗା, ତିରଙ୍ଗା ହେଉଛି ଆମର ଶାନ, ବାନ, ପହଚାନ। ସେଥିପାଇଁ ଯେତେବେଳକୁ ସ୍ୱାଧୀନତା ପୂର୍ବରୁ ଯେମିତି ତିରଙ୍ଗାକୁ ପାଥେୟ କରି କରି ସବୁ ଘର ଘର ପର୍ଯ୍ୟନ୍ତ ଯାଉଥିଲା, ଏବେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଅଗଷ୍ଟ 15 ପୂର୍ବରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପାଖାପାଖି ଅଗଷ୍ଟ ମାସର ପ୍ରଥମ 8-10 ଦିନ ପ୍ରତ୍ୟେକ ଗାଁରେ, ବୁଥରେ, ମଣ୍ଡଳରେ, ଜିଲ୍ଲାରେ ରାଲି ହେଉଛି।
ତ ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଜନ୍ମାଷ୍ଟମୀ ଉତ୍ସବକୁ ଆଖିଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନରେ ବାଲିଗୁଡ଼ାର ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ତେବେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ ସହିତ ଜନ୍ମାଷ୍ଟମୀ ଉତ୍ସବ ପାଳନ ନିମନ୍ତେ ଗତ 2 ଦିନ ହେଲା ବାଲିଗୁଡ଼ା ମୁଖ୍ୟ ବଜାର ବେଶ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀକୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିବା ସହିତ କନ୍ଧମାଳରେ ସମ୍ପୂର୍ଣ୍ଣ ଅଶାନ୍ତ ମଧ୍ୟ ହୋଇଥିଲା। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶରେ ଅଗଷ୍ଟ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସେଭଳି ଛେଣ୍ଡିପଦାରେ ମଧ୍ୟ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ଅଗସ୍ତ୍ୟ ବେହେରାଙ୍କ ନେତୃତ୍ୱରେ ଆଜି ଦୁଇଟି ସ୍ଥାନରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଅନେକ କର୍ମୀମାନେ ଏଥିରେ ସାମିଲ ହୋଇ ତିରଙ୍ଗା ଯାତ୍ରାକୁ, ଯଦି କହିବା, ତିରଙ୍ଗା ଯାତ୍ରା ଅନୁଷ୍ଠିତ କରିଥିଲେ। ସେଭଳି କଟକରେ
ତିରଙ୍ଗା ହେଉଛି ଆମର ଭାରତ ବର୍ଷର ହେଉଛି ଜାନ ଶାନ। ଆମେ ହେଉଛନ୍ତି ସମସ୍ତେ ଏକ ଭାରତୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମ ଦେଶ ସଶକ୍ତ ଅଛି ଏବଂ ବିଶ୍ୱରେ ପରିଚିତ ହେଇଛି। ଏବଂ ଯୋଉ ଆତଙ୍କବାଦ ବିରୁଦ୍ଧରେ ଯୋଉ ଲଢ଼େଇ ହେଇଛି, ଅପରେସନ ସିନ୍ଦୁର, ଯୋଉ ମା ମାନଙ୍କର ସିନ୍ଦୁରକୁ ସେ ମିଟେଇଥିଲେ ପାକିସ୍ତାନର ଆତଙ୍କବାଦୀ ମାନେ, ତାକୁ ଉଚିତ ଶାସ୍ତି ମିଳିଛି ଏବଂ ଆଗାମୀ ଦିନରେ ମଧ୍ୟ ମିଳିବ।
କଟକରେ ସୁଲୋଚନା ସେବା ସଂଘ ପକ୍ଷରୁ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଚୌଧୁରୀ ବଜାର ମାରୁତି ମଣ୍ଡପରୁ ହଜାର ସଂଖ୍ୟାରେ ଭାରତ ମାତାକୁ ଭଲ ପାଉଥିବା ଯୁବପିଢ଼ି ହାତରେ ତିରଙ୍ଗା ଧରି ସୁଭାଷ ବୋଷ ଜନ୍ମସ୍ଥାନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ତେବେ କଟକ ସହରର ମୁରବୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସ୍ୱୟଂସେବକମାନେ ଯୋଗ ଦେବା ସହ ଅଖଣ୍ଡ ଭାରତ କରିବାର ସ୍ୱପ୍ନ ନେଇ ଏଭଳି କରୁଥିବାର କଥା କହିଛନ୍ତି ସୁଲୋଚନା ସେବା ସଂଘର ସଭାପତି।
ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ସେ ଅନୁସାରେ ଓଡ଼ିଶା ରାଜ୍ୟରେ और କଟକ ଜିଲ୍ଲାରେ ବି ଆମେ ଘର ଘର ତିରଙ୍ଗା କେମିତି ଯିବ और ଆମର जो ସ୍ୱାଧୀନତା ଦିବସ ଅଛି କାଲି, ସେତେବେଳେ ପର୍ଯ୍ୟନ୍ତ କେମିତି ମ୍ୟାକ୍ସିମମ୍ ଲୋକଙ୍କର ଘରେ ତିରଙ୍ଗା ରହିବ ସେଇଟା ପାଇଁ ଚେଷ୍ଟା ଚାଲିଛି। କଟକ ଜିଲ୍ଲାକୁ ପାଖାପାଖି 3 ଲକ୍ଷ ତିରଙ୍ଗା ଆମେ ବନାଇଛୁ। ଆମର ଯେଉଁ SHGs ଅଛନ୍ତି ତାଙ୍କ ମାଧ୍ୟମରେ ତାକୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତାକୁ ନେଇକି ଗୋଟେ ଆୱେରନେସ୍ କରିବା ପାଇଁ, और ଯେହେତୁ କାଲି ଆମର ସ୍ୱାତନ୍ତ୍ରତା ଦିନ ଅଛି, ତ ତା ଉପଲକ୍ଷେ ଆଜି ଆମେ ଗୋଟେ ବାଇକ୍ ରାଲି କରୁଛୁ, ସୋ that CMC ଭିତରେ ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ କେମିତି ଏଇଟା ମେସେଜ ଯିବ ସେ ପାଇଁ ଚେଷ୍ଟା ଚାଲିଛି।
ଜଗତସିଂହପୁର ବିଜେପି ଦଳ ପକ୍ଷରୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉପସ୍ଥିତ ଥିବା ଶତାଧିକ ବିଜେପି କର୍ମୀଙ୍କ ସହ ଗାନ୍ଧୀ ଛକ ନିକଟରୁ ତିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ପୌର ପରିଷଦ କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲା। ତିରଙ୍ଗା ଶୋଭାଯାତ୍ରା ସମୟରେ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ଦାସ ମାଲ୍ୟାର୍ପଣ କରିଥିଲେ।
ଆମେ ସମସ୍ତେ ଭାରତୀୟ 140 କୋଟି ଗୋଟିଏ ପତାକା ତଳେ ଆମେ ସମ୍ମାନ ଜଣାଉ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଅଖଣ୍ଡତା ଉପରେ ଯେଉଁଠି ପ୍ରଶ୍ନ ଆସିବ, ଯେଉଁ ଦେଶ ପ୍ରଶ୍ନ ଆସି ଉଠେଇବ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଇ ନିକଟ ଅତୀତରେ ଆମେରିକାର ଯେଉଁ ଭୂମିକା ଆମେ ତାକୁ ନିନ୍ଦା କରୁଛୁ, ଯେଉଁଠିକି ସାରା ବିଶ୍ୱକୁ ଗୋଟେ ପରିବାର ଭଳି ଭାରତ ଦେଖୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସନ୍ତି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଆମର ପରିବାର। ଏଭଳି ଯେଉଁ ପାତର ଅନ୍ତର ନୀତି କରୁଛି, 50% ଟାରିଫ ଲଗେଇଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆପଣ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଆମର ସାରା ଦେଶବାସୀଙ୍କୁ, ଆମେ ସ୍ୱଦେଶୀ ଆପଣେଇବା ଏବଂ ଆମେ ବିଦେଶୀ ଯେଉଁ ଆମେରିକାର ପ୍ରଡ଼କ୍ଟକୁ ଆମେ ବର୍ଜନ କରିବା। ସିଏ ଆମ ଉପରେ କ'ଣ ଟାରିଫ ଲଗେଇବ? 140 କୋଟି ଯେତେବେଳେ ଲୋକ ତାଙ୍କ ସାମଗ୍ରୀକି ବର୍ଜନ କରିବେ, ସିଏ କାଙ୍ଗାଳ ହେଇଯିବ, ସିଏ ଆମକୁ ନାଲି ଆଖି କ'ଣ ଦେଖେଇବ? ତେଣୁ ଆଜି ସମସ୍ତେ ଭାରତୀୟ ଏକତ୍ରିତ ହେଇଛନ୍ତି ଏବଂ ଏ ଗୋଟେ ମେସେଜ, ଆମେ ସମସ୍ତେ ଏକାଠି ହେଇକି ରହିଛୁ 140 କୋଟି।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।